କେଜାଣି, ମୁଁ ଯେଉଁ ଖେଳଟା ଖେଳିଦେଇ ଆସିଲି ସେଇଟା କାମରେ ଲାଗିଲା କି ନାହିଁ ମୁଁ ଜାଣିବି କେମିତି? ମୁଁ ଯଦି ସେ ରୁମ୍ ପାଖକୁ ଯିବି, କେହି ଯଦି ମୋତେ ଦେଖି ପକେଇବ, ତାହେଲେ ସନ୍ଦେହ କରିବ ଯେ ମୁଁ ହିଁ ସେ ପଲଙ୍କ ଭାଙ୍ଗିଛି। କେମିତି ଜାଣିବି, କେମିତି ଜାଣିବି, କେମିତି ଜାଣିବି? ଓହୋ ମାଲୋ, ମରିଗଲି ଲୋ ମା, ମରିଗଲି ଲୋ। ହୋ।
ୱାଓ ଚାରୁ, ୱାଓ! ଦେଖ, ଏ ଖଟଟାକୁ ଏତିକି ବେଳେ ହିଁ ଭାଙ୍ଗିବାର ଥିଲା। ୱେଟ୍, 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 ତାମାନେ ୟା ଭିତରେ କ'ଣ ତମ ୱେଟ୍ ଏତେ ବଢ଼ିଗଲାଣି? ଆରେ
ଚୁପ୍ କର କହିଦେଉଛି। ମୁଁ ଖାଲି ସେତିକି ବେଳୁ ଗୋଟିଏ କଥା ଭାବୁଛି, ଏ ଖଟ ଭାଙ୍ଗିଲା କେମିତି? ଓ ମାଇ ଗଡ୍, ଦେଖୁଛ ଦେଖୁଛ ସମୀର, ଏ ଭଙ୍ଗା ଖଟକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ଯେ ୟାକୁ କରତରେ କଟାଯାଇଛି।
ହେଲେ ଏ କାମଟା କାହାର ହେଇଥିବ? ଆଉ ଏ ପଲଙ୍କକୁ କିଏ ଆଉ କ'ଣ ପାଇଁ କାଟିବ?
ତମେ ବି ନା ସମୀର, ଏତିକି ଜାଣିପାରୁନ? ଏ କାମ ମାଉସୀ ଛଡ଼ା ଆଉ କିଏ କରିଥିବ କହିଲ?
ନାଇଁ ଚାରୁ, ମାଉସୀ କ'ଣ ପାଇଁ ଏ କାମ କରିବ? ତା ଛଡ଼ା ସେଭଳିଆ ଗୋଟେ କଦର୍ଯ୍ୟ ମଣିଷ ବିଷୟରେ ଆମେ ଆଜି ଭଳିଆ ଦିନରେ କ'ଣ ପାଇଁ ଆଲୋଚନା କରୁଛେ? ଛାଡ଼ ସେସବୁ କଥା। ଆଉ ହଁ, ଆଜି ଆମର ଫାର୍ଷ୍ଟ ନାଇଟ୍ରେ ଆମ ବେଡ଼୍ଟା ଭାଙ୍ଗିଛି, ବହୁତ ଭଲ ହେଇଛି।
ମାନେ?
ମାଇ ଡିଅର୍, ମୋତେ ଟିକେ ଖାଲି ଟାଇମ୍ ଦିଅ। ମୁଁ ଏଇ ଗଲି ଆଉ ଏଇ ଆସିଲି।
ଆରେ ଆରେ ସମୀର!
ସତରେ ପରେ ମୋତେ ଭାରି ଖୁସି ଲାଗୁଛି କି ବାହାଘରର ଏତେ ବର୍ଷ ପରେ ବି ତମେ ଆଗରୁ ଯେମିତି ଲାଜ କରୁଥିଲ, ଆଜି ବି ଠିକ୍ ସେମିତି ଲାଜ କରୁଛ। ଏ ମୁଁ ଠିକ୍ କହିଲି ନା?
ଓହୋ ସମୀର, ତମେ ମୋ ଆଖିରେ ପଟି ବାନ୍ଧି ମତେ ଏମିତି କାହିଁକି ଏଠି ବସେଇଛ ଯେ? କ'ଣ କରୁଛ?
ଚାରୁ, ଜଷ୍ଟ ୱେଟ୍। ଆରେ ବାବା, ଆମର ସିନା ବେଡ଼୍ଟା ଭାଙ୍ଗିଗଲା, ହେଲେ ଆଜି ଆମର ଫାର୍ଷ୍ଟ ନାଇଟ୍। ସୋ ଆଜିର ନାଇଟ୍କୁ ଆମକୁ ପୁଣି ମେମୋରେବଲ୍ ଆଉ ଖାସ୍ କରିବାକୁ ପଡ଼ିବ ନା। ଟିକେ ଅପେକ୍ଷା କର। କାମଟା ଏବେ ସରିଗଲା ମ୍ୟାଡ଼ାମ୍, ଏବେ ଦେଖିପାର।
ୱାଓ ସମୀର, କେତେ ସୁନ୍ଦର ହେଇଛି।
Anything for you, my DG Sahiba.
ଆସ ଭିଜ ଭିଜ ବାସି ହୁଏ ଫୁଲ ସେଜ। ଆସ ଆସ ଭିଜ ଭିଜ ବାସି ହୁଏ ଫୁଲ ସେଜ।
ଆରେ ନା ନା ଚାହାନା, ଛୁଇଁ ଦିଅ ନା, ଲାଗେ ଲାଜ।
ଆସ ଆସ ଭିଜ ଭିଜ ବାସି ହୁଏ ଫୁଲ ସେଜ। ଓଠରେ ତୁମ ନାହିଁ ନାହିଁ, ଆଖିରେ ଅଛି ହଁ।
ହେ ଛାଡ଼ ଛାଡ଼, ହାତ ଛାଡ଼, ଏମିତି କାହିଁକି ହୁଅ?
ଏ ଓଠରେ ତୁମ ନାହିଁ ନାହିଁ, ଆଖିରେ ଅଛି ହଁ।
ହେ ଛାଡ଼ ଛାଡ଼, ହାତ ଛାଡ଼, ଏମିତି କାହିଁକି ହୁଅ?
ବସ ବସ, ଛାଡ଼ ଲାଜ, ଫିକା ପଡ଼େ ସଜବାଜ।
ଏ ଛାଡ଼ ନା। ଆରେ ନା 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 ନା, ଆସ ନା, ଆଖି ବସନା, ବୁଝ ବୁଝ। ଏ ଦେହ ମନ ତମ ପାଇଁ ଏତେ ବ୍ୟସ୍ତ କାଇଁ?
ଚଉଠି ରାତି ଯାଉଛି ବିତି, ଏଇଲେ ଯିବ ପାହି।
ଆରେ ଆରେ ହଁ, ଏ ଦେହ ମନ ତମ ପାଇଁ ଏତେ ବ୍ୟସ୍ତ କାହିଁକି?
ଆରେ ଚଉଠି ରାତି ଯାଉଛି ବିତି, ଏଇଲେ ଯିବ ପାହି।
ରୁହ ରୁହ, ଆଖି ବୁଜ, ଖୋଜ ଖୋଜ, ମତେ ଖୋଜ।
ଆରେ ନା ନା ଲୁଚନା, ମୋ ଭିତରେ ହଜ ହଜ।
ଲା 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 ଲା।
ହୁଁ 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 ଆହା ହା।
ଲା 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 ଲା।
ହେ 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 ଆହା ହା।
ମଣିମା, ମଣିମା, ଏ ସମସ୍ୟାର କିଛି ଗୋଟେ ସମାଧାନ ବାହାର କରନ୍ତୁ। ଏ କୁମ୍ଭକର୍ଣ୍ଣର ମାଉସୀ ପୁଅ ଭାଇ ସାଙ୍ଗରେ ନିଦ୍ରା ଯିବା ଜମା ସମ୍ଭବ ନୁହଁ। ୟା ଘୁଙ୍ଗୁଡ଼ିରେ ମେଦିନୀ କମ୍ପୁଛି।
ଚିତ୍ରଗୁପ୍ତ, ତୁମେ ଠିକ କହିଛ, ଏକଦମ ଠିକ କହିଛ।
ମଣିମା,
ଏଇ ଉତ୍ତମ ମାନବମାନେ ଆମ୍ଭଙ୍କୁ ରହିବା ପାଇଁ ଆବାସ, ଭୋଜନ କରିବା ପାଇଁ ଭୋଜନ ଯୋଗାଇ ଦେଲେ, କିନ୍ତୁ ଏମାନଙ୍କର କାର୍ଯ୍ୟଶୈଳୀ ମୋତେ କିଛି ଠିକ ଲାଗୁନାହିଁ। ହେଲେ ଏ ମାନବ ସାଙ୍ଗରେ ଜୀବନ ଯାପନ କରିବା ଭାରି କଷ୍ଟକର ବେପାର, ଭାରି କଠିନ କାମ। ଏଇ ଚିତ୍ରଗୁପ୍ତ, ଦେଖୁଛ ଦେଖୁଛ, ଏ ମାନବର ଦୈର୍ଘ୍ୟ କେତେ ଛୋଟ, କିନ୍ତୁ ନିଦ୍ରା ଶବ୍ଦ କେତେ ପ୍ରଖର।
ମନେ ହେଉଛି ସତେ ଯେମିତି ଏଠାରେ ଭୂକମ୍ପ ହବ, ଭୂକମ୍ପ।
ହଁ ପରା ପ୍ରଭୁ, ୟାର ନିଦ୍ରା ଶବ୍ଦ ଆପଣଙ୍କ ନିଦ୍ରା ଶବ୍ଦଠୁ ବି ପ୍ରଚଣ୍ଡ ପ୍ରଭୁ।
କଣ କହିଲ ତମେ ଚିତ୍ରଗୁପ୍ତ? ମୋର ନିଦ୍ରା ଶବ୍ଦ?
ସକାଳୁ ସକାଳୁ ମଲା ଆଜି ଚିତ୍ରଗୁପ୍ତ। ନାଇଁ ପ୍ରଭୁ ନାଇଁ, ମାନେ ମୁଁ ଏଇଆ କହିବାକୁ ଚାହୁଁଥିଲି ଯେ ଏ ବାମନ ମାନବ ପାଇଁ ଆମକୁ ସୁଖଦ ନିଦ୍ରା ହେଲା ନାହିଁ।
ତମେ ଠିକ କହିଛ, ଠିକ କହିଛ ଚିତ୍ରଗୁପ୍ତ। ହେଲେ କିଛି ଉପାୟ ଚିନ୍ତା କର।
ମଣିମା, ଏହା କ'ଣ କୌଣସି କାର୍ଯ୍ୟରେ ଆସିପାରେ? ମଣିମା, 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 ଶାନ୍ତ ପରିବେଶ ମଣିମା, ନିଦ୍ରା ଯାଆନ୍ତୁ, ନିଦ୍ରା ଯାଆନ୍ତୁ ମଣିମା।
ବାহ ବାହ ଚିତ୍ରଗୁପ୍ତ, ଏଇ ତମର ତ ଏଇ ମାନବ ମାନଙ୍କ ଭଳି ପ୍ରଖର ବୁଦ୍ଧି ହେଇଗଲାଣି।
ମଣିମା, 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 ଧନ୍ୟବାଦ, ଧନ୍ୟବାଦ ମଣିମା। ମଣିମା, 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 ଶାନ୍ତି।
ପରି, ଚାରୁ କ'ଣ ଏପର୍ଯ୍ୟନ୍ତ ଆସିନାହାନ୍ତି? ସେ ତ ଏତେବେଳେ ଆସିଯିବା କଥା ନା।
ଅପା, ତମେ ବି ନା କିଛି ବୁଝିପାରୁନ। ଆରେ ବାବା, କାଲି ପରା ତାଙ୍କର ସ୍ପେଶାଲ ରାତି ଥିଲା, ସେଇଥିପାଇଁ ସେ ବୋଧହୁଏ ଟିକେ ଟାୟାର୍ଡ ହେଇଯାଇଥିବେ।
ହେଲେ ପରି, ଏବେ ମା ଆସିକି ପହଞ୍ଚିଯିବେ। ହୁଏତ ତାଙ୍କୁ ଏସବୁ ଭଲ ନ ଲାଗିପାରେ।
ଅପା, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ମାଙ୍କ ଆସିବା ପୂର୍ବରୁ ମୁଁ ଯାଉଛି ସେମାନଙ୍କୁ ଡାକିଦେବି ଆଉ ତାଙ୍କ ବେଟି ବି ଦେଇ ଆସିବି।
ଦେଖିଲ, ମୁଁ ମଲାଙ୍କ ଭଳିଆ ଶୋଇଛି ଯେ ଶୋଇଛି, କେତେବେଳେ ସକାଳ ହେଇଗଲା ଜଣା ପଡ଼ିଲାନି। ଆଚ୍ଛା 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 ଆଚ୍ଛା, କାଲି ରାତିରେ ସମୀର ଆଉ ଚାରୁର ଅବସ୍ଥା କ'ଣ ହେଇଥିବ? ମୁଁ ତ ପଲଙ୍କକୁ କ'ଣ କିଛି ଶୁଭୁନି କି? ସକାଳୁ ସକାଳୁ କାହାର ସୋର ଶବ୍ଦ ନାହିଁ। ନାଇଁ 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 ନାଇଁ, ମତେ ଯାଇ ଟିକେ ଦେଖିବାକୁ ପଡ଼ିବ କ'ଣ ହେଇଛି। ମୁଁ ଯାଏ।
ଚନ୍ଦ୍ରସେନ ଜେଜେ, ଆରେ ଜେଜେ, ଚନ୍ଦ୍ରସେନ ଜେଜେ।
କଣ ହେଲା ମା ମାମା?
ଜେଜେ, ତମେ ଖାଲିଟାରେ ଏ କ୍ଲିପଟା ତମ ନାକରେ କାହିଁ ଲଗେଇଛ?
ସେ ବାଜେ କଥା ବନ୍ଦ କର। ମୁଁ କାହିଁକି ମୋ ନାକରେ ମୁଁ କ୍ଲିପ୍ ଲଗେଇବି?
ହେ ଭଗବାନ, ତମେ ନିଜେ କ୍ଲିପ୍ ତମ ନାକରେ ଲଗେଇଛ। ଦେଖୁନ, ଦେଖ ଏଇଟା ମୁଁ କେମିତି ଧରିଛି।
ମତେ ଲାଗୁଥିଲା ଯେ ମୁଁ ସ୍ୱପ୍ନ ଦେଖୁଛି, ଆଉ ମୋ ସ୍ୱପ୍ନରେ ମୁଁ ନିଶ୍ୱାସ ନେଇପାରୁନି। ଆହା, ବୁଝିଗଲି ବୁଝିଗଲି, ଏ କାମ ସବୁ ତମ ଦି ଜଣଙ୍କର ନୁହେଁ?
ମଲା ମଲା ଆଜି ଚିତ୍ରଗୁପ୍ତ।
ମାଉସୀ।
ଆଲୋ, ଏ ସକାଳୁ ସକାଳୁ ଏ ପରି ଫୁଲେଇ ମୋ ତଣ୍ଟିକୁ ଧରିଲାଣି। ଏକୁ ମୁଁ କ'ଣ ବୋଲି କହିବି? ଏ ଘରୁ ବିଦା ହେବାଟା ସୁନିଶ୍ଚିତ।
ମାଉସୀ, ଆପଣ ଏମିତି କବାଟ ବାହାରେ ଲୁଚି ଲୁଚି ଠିଆ ହେଇ କ'ଣ ଶୁଣିବା ପାଇଁ ଚେଷ୍ଟା କରୁଛନ୍ତି? ତା ଛଡ଼ା ଏତେ ସକାଳୁ ଏଠି ଆପଣଙ୍କର କାମ କ'ଣ?
ନାଇଁ, ମାନେ ମୁଁ କ'ଣ ଗୋଟେ ଶବ୍ଦ ଶୁଣିଲି, ଆଉ ସେଇଥିପାଇଁ ଏଇ କବାଟ ପାଖରେ କାନ ଡେରିକି ଶୁଣୁଥିଲି। ସବୁ ଠିକଠାକ ଅଛି ତ?
ଯାହା ହଉ, ଆପଣ କେତେ ଚିନ୍ତା କରୁଛନ୍ତି। ହଉ, ଏବେ ଆପଣ ମୋତେ ଟିକେ ସାଇଡ୍ ଦେବେ କି?
ହଁ।
ସମୀର, ଉଠ, କିଏ କବାଟ ବାଡ଼ଉଛି।
ହେ ଭଗବାନ, ଚାରୁ, ଇଏ କ'ଣ? ତମେମାନେ ଏମିତି ତଳେ?
ପରି, ଆରେ ବାବା, ତମେ କୁଆଡ଼େ ଗଲ?
ଆରେ ବାବା, କ'ଣ ହେଲା? ମୁଁ ଏଇଠି ଅଛି ଚାରୁଙ୍କ ରୁମରେ।
ପରି, ତମେ ଏଠି ଅଛ, ଅଥଚ ମୁଁ ଆଚ୍ଛା, ତମେ ଦି ଜଣ ତାହେଲେ ପଲଙ୍କକୁ ଭାଙ୍ଗି ବି ଦେଲ। ଆରେ ବାह, ଓ I C, ୟାକୁ ହିଁ ତାହେଲେ କହନ୍ତି ପଲଙ୍କ ଭଙ୍ଗା ରୋମାନ୍ସ। ଆଉ
ଆରେ ୟାର, କ'ଣ ସବୁ ତା ମୁହଁକୁ ଯାହା ଆସୁଛି କହିଯାଉଛୁ। ତୁ ଯାହା ଭାବୁଛୁ ସେମିତି କିଛି ବି ହେଇନି। ଆକ୍ଚୁଆଲି ପଲଙ୍କଟାକୁ ଆଗରୁ କିଏ ଗୋଟେ କାଟି ଦେଇଥିଲା, ସୋ
ହଁ,
କରତରେ କଟା ହେଇଛି ବୋଲି ସ୍ପଷ୍ଟ ଦେଖାଯାଉଥିଲା। କିଏ ତାକୁ ନିଶ୍ଚୟ କାଟି ଦେଇଛି, ମତେ ତ ସେୟା ଲାଗୁଛି।
ଏମିତି କାମ କେମିତି ହବ ମ? ଆମ ଘରେ ଏମିତି କାମ କିଏ କରିପାରିବ?
ଆରେ, ଏମିତି କ'ଣ ଗୋଟେ ସାଉଣ୍ଡ ହେଉଛି? ଏ ସାଉଣ୍ଡ ତ ଚାରୁଙ୍କ ରୁମ୍ରୁ ଆସୁଛି। ହେଲେ ସମସ୍ତେ ତ ଏଠି ଅଛନ୍ତି, ତାହେଲେ ସେଠି କିଏ ଅଛି? ମୁଁ ଯାଇ ଟିକେ ଦେଖିକି ଆସେ। କାହିଁ, ଏଠି ତ କେହି ବି ନାହାନ୍ତି। ତାହେଲେ ସାଉଣ୍ଡ କୋଉଠୁ ଆସୁଥିଲା କିଏ ଜାଣେ?
ପରି, ତମ ଫେସିଆଲ ଏକ୍ସପ୍ରେସନ ଯାହା ଜଣାପଡ଼ୁଛି, ଏ କାମ କିଏ କରିଛି ତମେ ତାକୁ ଠିକ୍ସେ ଜାଣିଛ। ଏ କାମ କାହାର ପରି? ଏ କାମ କିଏ କରିଛି? ଟେଲ୍ ମି ପରି, ଏ କାମ କାହାର? କିଏ କରିଛି ଏ କାମ?